ଇଫତାର ପାର୍ଟିରେ ଦାମଙ୍କ ବୟାନକୁ ନେଇ ଚର୍ଚ୍ଚା। ଭଦ୍ରକ ଉପନିର୍ବାଚନରେ ନବୀନ କ'ଣ ଭାଷଣ ଦେବେ ସେ ନେଇ ଟିପ୍ସ ଦେଇଥିଲେ ଦାମ। ଏକଥା ଆଉ କିଏ ନୁହେଁ, କହିଛନ୍ତି ଖୋଦ୍ ଦାମ ରାଉତ।
ଗୋଟିଏ କଥା କହିବି, ଭଦ୍ରକରେ ବାଇ ଇଲେକ୍ସନ୍ ହେଲା, ଆପଣଙ୍କର ସେଠି ଗୋଟେ ମହଲା କମିଟି ଅଛି, କ'ଣ ପ୍ରଚାର କରିବୁ? ନବୀନ ବାବୁଙ୍କୁ କହିଲି ଆପଣ ଚାଲନ୍ତୁ ନା, ମୁଁ ଯାଇ କ'ଣ କହିବି? ମୁଁ କହିଲି ଯୋଡ଼ିଏ ବାକ୍ୟ କହିବେ ଯେ ମୋ ବାପା ତ ସେକୁଲାର ଥିଲେ, ମୁଁ କ'ଣ ସାମ୍ପ୍ରଦାୟିକ କହିବି? ମୋ ଉପରେ ବିଶ୍ୱାସ। ଏତିକିରେ ମହଲା କମିଟିର ବନ୍ଧୁମାନଙ୍କୁ ମୁଁ ବିଜୟଶ୍ରୀ ରାଉତ ଆଜି ଜଣେ ଜଣେ ଅନୁରୋଧ କରୁଥିଲି, ଆସ, ସେ ଆସିଥିଲେ। ସେ ଗୋଟିଏ ପଦ କହିକରି ଆସିଲେ, ବହୁ ଭୋଟରେ ପ୍ରଫୁଲ୍ଲ ସାମଲ ଜିତିଲେ, ସମସ୍ତେ ଭୋଟ ଦେଲେ।
ଅବସର ଥିଲା ବିଜେଡିର ଇଫତାର ପାର୍ଟି। ସବୁ ବର୍ଷ ଭଳି ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା ମୁନ୍ନା ଖାନ ଏଥର ମଧ୍ୟ ବିଶେଷ ଭାବରେ ଆୟୋଜନ କରିଥିଲେ। ଏଥର ଦଳର ପ୍ରାୟ ସବୁ ବରିଷ୍ଠ ନେତା ଏଥି ଯୋଗ ଦେଇଥିଲେ। ପାର୍ଟି ଶେଷରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ ଦାମ ବୟାନ କରିଥିଲେ ଯେ ଭାଷଣ ପୂର୍ବରୁ ନବୀନଙ୍କୁ କ'ଣ ଟିପ୍ସ ଦେବେ। ଏହି ଟିପ୍ସ କାମ ବି ଦେଲା। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ବିଜୁବାବୁ ସେକୁଲାର ଥିଲେ, ଆଉ ତାଙ୍କ ପୁଅ ହିସାବରେ ମୁଁ ବି ସେକୁଲାର ବୋଲି କହିବାକୁ ପରାମର୍ଶ ଦେଇଥିଲେ। ଏକଥା କହିବା ସହ ଆଉ ଏକ ଗୁମର କଥା କହିବାକୁ ମଧ୍ୟ ଦାମ ଭୁଲି ନଥିଲେ। କହିଛନ୍ତି, ଯନ୍ତ୍ରଣା ସତ୍ତ୍ୱେ ସେ ଦଳରେ ସେହିପରି ଅଛନ୍ତି।
ମୁଁ କ'ଣ ଯନ୍ତ୍ରଣା ଭୋଗୁନି ନା ଜାଣୁନ? କିନ୍ତୁ ମୁଁ କୁଆଡ଼େ ଯାଉଛି? ସେଇ ବିଜୁ ପଟ୍ଟନାୟକ ନାଁ ଯେପର୍ଯ୍ୟନ୍ତ ଅଛି ମୁଁ ମାଟିରେ ଅଛି। ପର ଘରେ ମୁଣ୍ଡ ଠୋକେଇବା ଦାୟିତ୍ୱ ମୋର ନୁହଁ, ଧର୍ମ ମୋର ନୁହଁ। ମୁଁ ଅଛି, ଯାହା ନିର୍ଯାତନା କରେ ମୁଁ ଅଛି।